ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଏବେ ତ ସକାଳ ହେଇଗଲାଣି, ତଥାପି 9ଟା 9:30 ବାଜିଗଲାଣି। ମୁଁ ଏବେ ଠାକୁର ପୂଜା ଅଲରେଡ଼ି ସାରି ସାରିଲାଣି, ଯାଉଛି ବ୍ରେକଫାଷ୍ଟ ବନେଇବି। କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରିବା। ବାଏ। ଏଠି ମୁଁ ଅଲରେଡ଼ି ଠାକୁର ପୂଜା ସାରି ଦେଇଛି। ଏଠି ଦେଖନ୍ତୁ, ଦୀପ ଫିପ ଜଳୁଛି, ଭଗବାନଙ୍କୁ ଭୋଗ ଲଗେଇ ଦେଇଛି, ସବୁ କାମ ସରିଯାଇଛି। ଏଠି ରହିଲେ ଆମର ମହାରାଜ। ମହାରାଜ ଖାଲି ଉତ୍ପଟାଙ୍ଗ ହେଉଛନ୍ତି, ତାଙ୍କର ଆଉ କ'ଣ କାମ, ସେ ଖାଲି ଉତ୍ପଟାଙ୍ଗ। ତାପରେ ଚାଲନ୍ତୁ କିଚେନ୍। କିଚେନ୍ରେ ଏଠି ଅଣ୍ଡା ଏଠି ବଏଲ୍ ହେଇକି ରଖା ହେଇଛି, ଦେଖିବା ତାକୁ କ'ଣ କରିବା। କ୍ଷୀର ବି ଫୁଟେଇନି ବାକି। ଚାଲନ୍ତୁ, ଏନିୱେ କ'ଣ କରୁଛି ଦେଖିବା। ଏବେ କିଛି ଖାସ୍ କିଛି କରିନି, ଏଇଟା ତେଲ ଦେଇକି ରୁଟି କରିଦେଇଛି। ଆଉ କୋବି ଆଳୁ ଚଣା ତରକାରୀ ଥିଲା କାଲି ରାତିରେ, ସେଇଟା ଗରମ କରିଦେଇଛି। ଆଉ ଅଣ୍ଡାକୁ ବଏଲ୍ କରିକି, କାହିଁକିନା ମହା ଆୟୁଷ ଖାଏନି, ତ ସେଥିପାଇଁ। ଏଇଟା ଖାଇବୁନୁ? ଏଇଟା ଖାଇବୁନୁ? ଏଇଟା ଖାଇବୁ ତ? ଆଚ୍ଛା, ଅଣ୍ଡାକୁ ବଏଲ୍ କରିକି ଏମିତି ଟିକେ ଚାଟ୍ ଟାଇପ୍ର କରିଦେଇଛି, କାହିଁକିନା ତାକୁ ଅଣ୍ଡା ଏତେ ପସନ୍ଦ ନାହିଁ। ତ ଏମିତି କଲେ କାଳେ ଖାଇଦେବ କହିକି ଏଇଟା କରିଦେଇଛି। ଦେଖାଯାଉ ଖାଉଛି କି ନାହିଁ। ଖାଇବୁ ତ ବାବା? ଅଣ୍ଡା ବଏଲ୍ ଖାଇବୁ ତ? ହଁ, ଗୁଡ୍। ଆଉ ଏଇଟା ଖାଇବୁନୁ? ଖାଇବୁନୁ କାହିଁକି? ଖାଇବୁନୁ କାହିଁକି? ପସନ୍ଦ ନାହିଁ? ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇଠି ଆମେ ଟିକେ ବାହାରିଛୁ।
ତେଲ ରୁଟି ଆଚ୍ଛା।
କିଛିଟା ଛୋଟ ମୋଟ ସପିଂ ଅଛି, ସେଥିପାଇଁ ଆମେ ମାର୍କେଟ ଯାଉଛୁ। ତ ମାଛ ଟିକେ କିଣିବାର ଅଛି ଆଜି, କାହିଁକିନା ସଣ୍ଡେ। ତ ଆମେ ଏଇଠି ପହଞ୍ଚି ଯାଇଛୁ ମୁଢ଼ି ଦୋକାନରେ। ମୁଢ଼ି କିଣିବାର ଅଛି ଆଉ ବିସ୍କୁଟ, ମିକ୍ସଚର୍, ସେଉ ଫେଉ କିଣିବାର ଅଛି। ସବୁ ଟିକେ ଟିକେ ଏଇଠି କିଣିଦେବୁ। କିଣିକି ଆମେ ବାହାରିବୁ, ମାଛ ଫାଛ କ'ଣ କି ନେଇକି ଘରକୁ ଯିବୁ। ତ ଏଇଠି ଆୟୁଷର ଫରମାଇଶ, ସେ ତାର କେକ୍ ଧରିଦେଲା। ବାକି ମୁଁ ମୋର କିଣି ସାରିଲି। ଏବେ ବାହାରୁଛୁ ମାଛ କିଣିବା ପାଇଁ।
ଏଠି କାହିଁକି ବ୍ଲଡ଼ ଲାଗେ? ବ୍ଲଡ଼ କାହିଁକି ଲାଗେ? ସେ ରିଜନ୍ ଅଛି?
ଜଣେଇବେ ଆଉ।
ଆଁ?
ତାଜା ବୋଲିକି ଜଣେଇବେ ଆଉ।
କିନ୍ତୁ ଏଇଟା ତାଜା ନାହିଁ ନା?
ତାଜା ବାସି ଅଛି, କାଲି ପରଦିନ ଧରା ଅଛି ମାଛ। କାହା ବିଷୟରେ?
ଏ ମାଛ।
ଏ ମାଛର।
ମାଛର ହିଁ ବ୍ଲଡ଼ଟା ଭାଇ ଏଇଟା।
କ'ଣଟା ପଚାରିବି? ତ ଫ୍ରେଣ୍ଡସ୍, ଏଇଠି ମୋର ଅଲରେଡ଼ି ରୋଷେଇ ସରିଗଲାଣି। ମାଛ ନେଇକି ଆସିଲି। ମାଛକୁ ପୁଣି ଧୁଆ ଧୋଇ କରିକି, ସଫା କରିକି, ଭାଜିକି ତରକାରୀ ହେଇଗଲା। ପୁଣି ହଜବେଣ୍ଡଙ୍କ ପାଇଁ ସାଧା, କାହିଁକିନା ସେ ନନଭେଜ୍ ଖାଆନ୍ତିନି। ସେଇଟା ବି ମୋର ଗୋଟେ ବଡ଼ ପ୍ରୋବ୍ଲେମ୍। ନନଭେଜ୍ କଲେ ନନଭେଜ୍, ପୁଣି ସାଧା, ପୁଣି ଡାଲି ତ କମ୍ପଲସରି। ଏତେ ସାରା ରୋଷେଇ, ଥଣ୍ଡାରେ ପୁରା ହାଲତ ଖରାପ ହେଇଗଲାଣି। ଫିର୍ ବି ଏଇ କିଚେନ୍ରେ ମୋର ସରୁନି କାମ, ଚାଲିଛି। ଦେଖାଯାଉ। ଦେଖନ୍ତୁ କେମିତି ମାଛ ସବୁ କରିସାରିଲାଣି, ଲଞ୍ଚ କଲେ କି ନାହିଁ। ତ ଏନିୱେ ଦେଖନ୍ତୁ, ଏଇ ମାଛ ଅଲରେଡ଼ି ହେଇଯାଇଛି। ଏଇଟା ଆୟୁଷ ଆଉ ମୁଁ ଦୁଇ ଜଣ ଖାଇବୁ। ରାତିରେ ଯାହା ବଞ୍ଚିବ ସେଇଟା ଖାଇବୁ। କାଲି ତ ମଣ୍ଡେ, କାଲି ହେବନି, ଆଜି ହିଁ ସବୁ ସାରିବାକୁ ପଡ଼ିବ। ଏଠି ହଜବେଣ୍ଡଙ୍କ ପାଇଁ ବସେଇଛି ଇଏ ମୂଳା ଆଳୁ ଭଜା, ଆଳୁ ଭଜା କରିଦେଇଛି। ଡାଲି ବି ହେଇଛି ଆଉ ଭାତ। ବାସନ ସବୁ ବି ପଡ଼ିଥିଲା ବ୍ରେକଫାଷ୍ଟର ସବୁ, ତାକୁ ବି କ୍ଲିନ୍ କରିକି ରଖିଦେଇଛି। ଶୁଣନ୍ତୁ, ବେଡ଼୍ର ହାଲତ ପୁରା ବିଗାଡ଼ିକି ରଖିଦେଇଥିଲା, ତାକୁ ଏବେ ସବୁ କ୍ଲିନ୍ କଲି। ଝାଡ଼ୁଟା ମାରିବୁ ଆଉ ମାରିବି ଆଉ ତାପରେ ଖାଇବୁ, ଲଞ୍ଚ ସରିବ। ଖରାରେ ବସିବି ଯାଇକି। ପୁରା ରେଡ଼ି ହେଇଯାଇଛି। ଏଇଠି ଖାଇବାକୁ ଆସିଯାଇଛନ୍ତି ମହାରାଜ। କେଉଁଟା ଦେଖିପାରୁନୁ? କେଉଁଟା?
ଏଇଟା।
ସେଇଟା ମାଛ? ସେଇଟା ତ ବାବାଙ୍କର ଆଚାର। ବାବାଙ୍କ ସିମ୍ପଲ୍ ଥାଳି ହେଇଛି ବେଶୀ, ଆମର ନନଭେଜ୍ ଥାଳି। ଚାଲ ବସ। କିଏ କେତେ ସ୍ପିଡ଼ରେ ସାରୁଛ ଦେଖିବା।